ବହୁତ ଭୟଙ୍କର ତାନଶାହଙ୍କ ସୁରକ୍ଷା। ମାତ୍ର 12 ଜଣ ଯାଇପାରିବେ କିମ୍ଙ୍କ ପାଖକୁ। କଠୋର ନିୟମ ଏବଂ ଶକ୍ତିଶାଳୀ ସୁରକ୍ଷା କବଚ ଭେଦିବା ଶତ୍ରୁଙ୍କ ପାଇଁ ହୋଇଥାଏ କାଠିକର ପାଠ। ବଡିଗାର୍ଡଙ୍କ ମଧ୍ୟରେ ରହିଥାଏ ଦୁଇଟି କମନ ଜିନିଷ, ଯେଉଁ କାରଣରୁ କିମ୍ଙ୍କୁ କେହି ଆକ୍ରମଣ କରିବା ହୋଇଥାଏ କଷ୍ଟ। ବିଶ୍ୱର ସବୁଠାରୁ ରହସ୍ୟମୟ ଏବଂ ପ୍ରତିବନ୍ଧିତ ଦେଶ ଉତ୍ତର କୋରିଆ। ଏଠାରେ ଚାଲିଛି କିମ ଜଙ୍ଗ ଉନଙ୍କ ଏକଛତ୍ରବାଦୀ ଶାସନ। ଏଠାରେ ଛୋଟ କାମ ପାଇଁ ମଧ୍ୟ ରହିଛି ନିୟମ, ଆଉ ଏହି ନିୟମଗୁଡ଼ିକ ବହୁତ କଠୋର। ଯଦି ଲୋକମାନେ ଏହି ନିୟମ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଏ କଠୋର କାର୍ଯ୍ୟାନୁଷ୍ଠାନ। ଅନ୍ୟପକ୍ଷରେ କିମ ଜଙ୍ଗ ଉନଙ୍କ ସୁରକ୍ଷା କଥା ଆସିବା ମାତ୍ରେ ଉତ୍ତର କୋରିଆ ରହିଥାଏ ବେଶ୍ ସତର୍କ। ସୁରକ୍ଷାରେ କୌଣସି ପ୍ରକାରର ବି ହୋଇନଥାଏ ଭୁଲ। ଅନେକ ଥର ଦେଖିବାକୁ ମିଳିଥାଏ କି କଳା ପୋଷାକ ପିନ୍ଧିଥିବା କିଛି ଲୋକ କିମ୍ଙ୍କ ଗାଡ଼ି ପଛରେ ଦୌଡ଼ନ୍ତି। କିମ ଜଙ୍ଗ ଉନଙ୍କୁ ତିନୋଟି ବର୍ଗରେ ଦିଆଯାଇଥାଏ ସୁରକ୍ଷା। ଏବେ ପ୍ରଶ୍ନ ଆସୁଛି, କିମ୍ଙ୍କୁ କିଏ ସୁରକ୍ଷା ଦିଏ? କିମ ଜଙ୍ଗ ଉନଙ୍କ ଚାରିପାଖରେ ରହିଥାନ୍ତି ମାତ୍ର 12 ଜଣ ବଡିଗାର୍ଡ, ଯେଉଁମାନେ ସେମାନଙ୍କ ସୁପ୍ରିମ ଲିଡରଙ୍କୁ ଦିଅନ୍ତି ସୁରକ୍ଷା। ସେମାନଙ୍କୁ କୁହାଯାଏ ମେନ୍ ଅଫିସ୍ ଅଫ୍ ଏଡଜୁଟେଣ୍ଟସ୍। ତାଙ୍କୁ ଏଡଜୁଟେଣ୍ଟସ୍ ନାମକ ଏକ ସୁରକ୍ଷା ବାହିନୀ ଦ୍ୱାରା ନିୟୋଜିତ କରାଯାଏ। ଏମାନେ ସେନାର ସେଇ ଅଧିକାରୀ, ଯେଉଁମାନେ ଦେଶର ପ୍ରମୁଖ ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ କାମ କରନ୍ତି। ଏହି 12 ଜଣ ବଡିଗାର୍ଡ କିମ୍ଙ୍କ ଚାରିପାଖରେ ଏକ ପରିସର ଗଠନ କରନ୍ତି, ଯାହାଦ୍ୱାରା କିମ୍ଙ୍କୁ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବେ। ଯେତେବେଳେ ବଡିଗାର୍ଡଙ୍କୁ ଚୟନ କରାଯାଏ, ସେତେବେଳେ ଏହା ନିଶ୍ଚିନ୍ତ କରାଯାଏ ଯେ ସେମାନଙ୍କୁ ଯେମିତି ଦେଖିବାରେ କୌଣସି ସମସ୍ୟା ନଥିବ। ସେମାନେ ସମସ୍ତେ ଗୁଳି ଚାଳନା ଓ ମାର୍ଶାଲ ଆର୍ଟସରେ ସକ୍ଷମ ହୋଇଥାନ୍ତି। ଆସନ୍ତୁ ଜାଣିବା କିମ୍ଙ୍କ ସୁରକ୍ଷା ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି। କିମ୍ଙ୍କ ସୁରକ୍ଷାରେ ପ୍ରାୟ 200ରୁ 300 ଯବାନ ରହିଥାନ୍ତି। ସେମାନେ ଭିନ୍ନ ଭିନ୍ନ ସମୟରେ ସେମାନଙ୍କ ନେତାଙ୍କୁ ସୁରକ୍ଷା ଦିଅନ୍ତି। କିମ୍ ଜଙ୍ଗଙ୍କ ସୁରକ୍ଷା ତିନୋଟି ସ୍ତରରେ ହୋଇଥାଏ, ଯେଉଁଥିରେ ପ୍ରଥମ ସ୍ତରରେ କିମ୍ ଜଙ୍ଗଙ୍କ ପାଖରେ 12 ଯବାନଙ୍କୁ ରଖାଯାଏ। ଏହି 12 ଯବାନ ଅସ୍ତ୍ରଶସ୍ତ୍ର ଧରି କିମ୍ ଜଙ୍ଗଙ୍କ ପାଖକୁ ଯାଇପାରିବେ। ବିବିସି ରିପୋର୍ଟ ଅନୁଯାୟୀ କିମ୍ଙ୍କ ସୁରକ୍ଷା ଟିମ୍ରେ ଯୋଗଦେବା ପାଇଁ ଅନେକ କଠୋର ନିୟମ କରାଯାଇଛି। ସେମାନଙ୍କ ମଧ୍ୟରେ ଦୁଇଟି ଜିନିଷ କମନ ରହିଥାଏ। କିମ୍ ଜଙ୍ଗଙ୍କ ବଡିଗାର୍ଡଙ୍କ ଉଚ୍ଚତା ସେମାନଙ୍କ ସୁପ୍ରିମ ଲିଡରଙ୍କ ସହିତ ସମାନ। ଏହାର ଅର୍ଥ ହେଉଛି ଯେ କିମ୍ ଯେତେ ବଡ଼, ତାଙ୍କ ବଡିଗାର୍ଡ ସେତେ ବଡ଼ ହେବା ଉଚିତ। ଏହାକୁ ଏପରି କରାଯିବାର କାରଣ ହେଉଛି କେହି ନିର୍ଦ୍ଦିଷ୍ଟ ଭାବରେ କିମ୍ଙ୍କୁ ଟାର୍ଗେଟ କରିପାରିବେ ନାହିଁ। ଦ୍ୱିତୀୟତଃ, କିମ୍ଙ୍କ ସୁରକ୍ଷାରେ ନିୟୋଜିତ ଏହି ବଡିଗାର୍ଡମାନେ ଅତି କମ୍ରେ ଦୁଇ ପିଢ଼ି ଧରି ସରକାରଙ୍କ ପ୍ରତି ବିଶ୍ୱସ୍ତ ରହିଥିବା ଆବଶ୍ୟକ। କିମ୍ କେବଳ ସେହି ଲୋକଙ୍କୁ ତାଙ୍କ ସହିତ ରଖନ୍ତି, ଯାହାଙ୍କ ପରିବାର ତାଙ୍କ ବିଶ୍ୱସ୍ତ ତାଲିକାରେ ସାମିଲ ରହିଛନ୍ତି। Bureau report, News 7 Digital.